ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ସପିଂ ପାଇଁ ଅପା ମାଙ୍କ ସାଙ୍ଗେ ମାର୍କେଟ ଯାଉଛି। ତମ ପାଇଁ କିଛି ଆଣିବି କି? କୁହ, ତମର କ'ଣ ଦରକାର? ତମେ କୁଆଁରୀ, ମୁଁ କୁଆଁରା, ଆମେ ରଜରେ ମିଶି ଏମିତି ମଜା କରିବା, ପୁରା ରଜଟା ଜମିଯିବ।
ଇସ୍, ତୁ କେତେ ଭଲ ମ। ତୁ ମତେ ଚିଡେଇବାକୁ ଆସିଛୁ? ରହ, ତତେ ଦଉଛି। ତୁ ମତେ ଖତେଇ ହଉଛୁ? ତୋ ଜିଭ ଯଦି ଓଟାରି ନ ଦେଇଛି, ମୋ ନାଁ ନିହାରିକା ନୁହେଁ।
ଏବେ ତ ଆରମ୍ଭ ହେଲା ଦୀପାଲି, ଆଗକୁ ଏମିତି ଚେକ୍ ବହୁତ ଆସିବ। ଖର୍ଚ୍ଚ କରିବା ପାଇଁ ତୁ ଏବେଠୁ ପ୍ଲାନିଂ କରିଦେ।
କଥାଟା ହେଉଛି ଏଇଆ, ଯେତେ ଶୀଘ୍ର ପସିବଲ୍ ତମ ଡ୍ୟାନ୍ସର ଗୋଟେ ଭିଡ଼ିଓ ଆଲବମ୍ ସୁଟ୍ କରିବାକୁ ହେବ।
କୋଉ ଗୀତ କୋଉ ଜାଗାରେ ହବ ଆଉ ଡ୍ୟାନ୍ସ ଫର୍ମ କ'ଣ?
ଅଡ଼ିସନରେ ତୁମେ ଯାହା ନାଚିଥିଲ ସେୟା ହିଁ ନାଚିବ।
ସେଇ ଗୀତରେ ପୁଣି ସେମ୍ ନାଚିବାକୁ ହବ? ତ ମାନେ ଅଞ୍ଜଳିକୁ ପୁଣି ଥରେ ମୋ ପାଇଁ ନାଚିବାକୁ ପଡ଼ିବ? ଆରେ, ନହେଲେ ତ ମୁଁ ପୁରା ଏକ୍ସପୋଜ ହେଇଯିବି। ଭାବିଥିଲି ଥରେ ସିଏ ଯାଇକି ଅଡ଼ିସନ୍ ଦେଇକି ଚାଲି ଆସିଲେ ବାକି ସବୁ ମୁଁ ସମ୍ଭାଳି ନେବି, କିନ୍ତୁ ମୋତେ ଲାଗୁଛି ଏ ଅଞ୍ଜଳି ଭାଗ୍ୟରେ ମୋ ପାଖରୁ ମୁକ୍ତି ପାଇବା ବୋଧେ ଲେଖା ହିଁ ହେଇନି। ମୁଁ କ'ଣ କରିବି? ହ୍ୟାଲୋ।
ହ୍ୟାଲୋ ଦୀପାଲି।
ୟେସ୍।
ମୁଁ କାଜଲ କହୁଛି, କାଜଲ ଶର୍ମା।
କାଜଲ? ଓ ହଁ, ମନେ ପଡ଼ିଲା, କୁହନ୍ତୁ।
କାଲିଠୁ ଗୋଟେ ସପ୍ତାହ ପାଇଁ ତମେ ଆଉ କିଛି କାମ ରଖିବନି।
କ'ଣ ପାଇଁ?
ତମ ଆଲବମର ସୁଟିଂ ପାଇଁ ସମୟ ଦରକାର।
ମାନେ ସୁଟିଂ କ'ଣ 7 ଦିନ ଚାଲିବ?
ସେଇଟା ତ ତମ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ, କିନ୍ତୁ ତା ପୂର୍ବରୁ କଷ୍ଟ୍ୟୁମ୍ ଟ୍ରାଏଲ୍ କରାଯିବ। ଆମ ସୁଟିଂ ଟିମ୍ ସାଙ୍ଗରେ ତମର ମିଟିଂ ବି ଅଛି। I think first time ପାଇଁ କ୍ୟାମେରା ସାମ୍ନାରେ ପରଫର୍ମ କରିବ।
ମୁଁ ସେଦିନ ତ କରିଥିଲି।
ସେଇଦିନ କଥା ଅଲଗା ଆଉ ଏ ସୁଟିଂ କଥା ଅଲଗା। ଏଥିପାଇଁ ତମକୁ କିଛି ହୋମୱାର୍କ ବି କରିବାକୁ ହେବ। ସୋ ତମକୁ କାଲି ଆମ ଅଫିସକୁ ଆସିବାକୁ ହେବ।
କାଲି ଟାଇମ୍?
ଜଣେଇଦେବି। ମୋର ଏ ନମ୍ବରକୁ ସେଭ୍ କରିନିଅ। ଆଗକୁ ଯେତେବେଳେ ଯାହା ଦରକାର ହେବ ମୋତେ ଏ ନମ୍ବରରେ କଣ୍ଟାକ୍ଟ କରିବ।
କାଲି ପୁଣି ଯିବାକୁ ହବ? ସେ ବି ପୁଣି 7 ଦିନ ସୁଟ୍ ପାଇଁ ତାଙ୍କୁ ଡେଟ୍ ଦେବାକୁ ପଡ଼ିବ।
ବଦମାସ ଟୋକା।
ଆସ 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 ଡାର୍ଲିଂ, କେମିତି ମଜା।
ଆଜି ଦେଖ, ତୋ ଦିନକୁ ମୋ ଦିନ ବେଶୀ ହଉଛି। ତୁ ରହ, ତତେ ଦଉଛି, ଦଉଛି ତତେ, ରହ।
ମାଉସୀ, କଣ ହେଲା? ଚାଲ ଚାଲ ଚାଲ, ସେଇଠି ସେଇଠି ଚାଲ, ସେଇଠି, ଏଇଠି।
ଛାଡ଼ିବିନି ତତେ, ରହ।
ଏଇଠି ବସିଲ। କଣ ହେଲା?
ଏ ଗୋଡ଼ଟା ନୁହେଁ, ଏ ଗୋଡ଼ଟା।
ଆରେ ଜେଜେମା, ଅପା ମା କାହାନ୍ତି? ମାର୍କେଟ ଯିବାକୁ ଡେରି ହେଲାଣି।
ହଁ ହଁ, ମୁଁ ରେଡି।
ଅପା ମା, ଯିବା?
ରେଡି ନା? ଚାଲ ଯିବା।
ଧତ୍ ତେରିକି, ବିଲେଟ ରାସ୍ତା କାଟିଦେଲା।
ନିହାରିକା, ପୁଣି କ'ଣ ହେଲା? ତୁ ସେମାନଙ୍କୁ ଅଟକଉଛୁ କ'ଣ ପାଇଁ?
ଆୟୁଷ ବାହାରକୁ ଯାଇପାରିବନି।
କ'ଣ ପାଇଁ?
ଯେପର୍ଯ୍ୟନ୍ତ ତମେମାନେ ମୋତେ ସରି ନ କହିଛ, ସେ ପର୍ଯ୍ୟନ୍ତ ତମେ ତିନି ଜଣ ଯାକ ବାହାରକୁ ଯାଇପାରିବନି। ଏକଥା ତ ବାପା ତତେ କହିଥିଲା, ତମେ କ'ଣ ଭୁଲି ଯାଇଛ?
ଏକ୍ସକ୍ୟୁଜ୍ ମି ଡିୟର ଡାର୍ଲିଂ, ସେଇ ନିୟମଟା ଦିଦି ଅର୍ପିତା ପାଇଁ ଥିଲା, ମୋ ପାଇଁ ନୁହେଁ। ମୁଁ ତ ସେମିତି କିଛି କରିନି ଯୋଉଥିପାଇଁ ତ ମୁଁ ସରି କହିବି। ବାଇ ଦ we O darling, ମୋତେ ଗୋଟେ ତ ଭୁଲ କରିବାକୁ ସୁଯୋଗ ଦିଅ, ତାପରେ ମୁଁ ସରି କହିବି ନା। ଅପା ମା, ଯିବା ଟିକେ ସାଇଡ୍।
ଅପା, ତମମାନେ କୁଆଡ଼େ ବାହାରକୁ ବାହାରିଛ କି?
ହଁ, ତୁ ରଜ ପାଇଁ କିଣାକିଣି କରିବାକୁ କହିଥିଲୁ ପରା, ସେଥିପାଇଁ ବାହାରିଛୁ।
ହଁ, ସେ କହିଥିଲା ପିଲାମାନଙ୍କ ପାଇଁ ରଜ ପାଇଁ କିଣାକିଣି ହବ, ସେଥିପାଇଁ ତମେ ଯାଅ। ୟାକୁ ନେଇକି ଯିବା କ'ଣ ଦରକାର? ତମେ କ'ଣ ଏକଲା କିଣାକିଣି କରିପାରିବନି? ଆଉ ତା ଛଡ଼ା ଅଞ୍ଜନ ତ କହିଥିଲା ଯେ
ଆଚ୍ଛା, ତମେ କେମିତି ଯିବ?
ପାପା, ଆମେ ଟ୍ୟାକ୍ସି ବୁକ୍ କରି ଚାଲିଯିବୁ।
ନୋ, ଗୋଟେ ମିନିଟ୍। ବୈଶାଳୀ, ଶେଖର କାହାନ୍ତି?
ରୁମ୍ରେ।
ତମେ ଟିକେ ତାଙ୍କୁ ଡାକ।
ଏ ଶୁଣ, ଭାଇ ତମକୁ ଡାକୁଛନ୍ତି।
କ'ଣ ହେଲା? ଭାଇ ଡାକୁଛନ୍ତି ମତେ? କୋଉଠି? ଚାଲ ଚାଲ ଚାଲ। ହଁ ଭାଇ, ମତେ ଡାକିଲେ କି?
ହୁଁ, ଶେଖର, ତମେ ଗୋଟେ କାମ କର, ନିଅ ମୋ କାର୍ ଚାବି।
କାର୍ ମୋ ପାଇଁ? Thank you so much ଭାଇ, thank you.
ସବୁଦିନ ପାଇଁ ନୁହେଁ ମ, ଖାଲି ମାର୍କେଟ ଯିବା ପାଇଁ।
ଶୁଣ, ତମେ ଅପା ଆଉ ଆୟୁଷକୁ ଟିକେ ମାର୍କେଟ ନେଇକି ଯାଅ। ହଁ ଅପା, କିଣାକିଣି କଲାବେଳେ ବୈଶାଳୀଙ୍କ ପାଇଁ ବି କିଛି ଭଲ ଶାଢ଼ୀ ନେଇ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।